କପ୍ତିପଦା ବନଖଣ୍ଡରେ ହାତୀ ମୃତ୍ୟୁକୁ ପରିବେଶବିତ୍ ଚିନ୍ତିତ। କାହା ମୁଣ୍ଡରେ ଲାଗିବ ଅଠା? ଜଙ୍ଗଲ ଅବକ୍ଷୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। କିଛିଦିନ ତଳେ ଜଙ୍ଗଲମାନଙ୍କରେ ହୁତୁ ହୁତୁ ହୋଇ ନିଆଁରେ ଉଜୁଡ଼ି ପଡ଼ିଥିଲା ଶିମିଳିପାଳ ଅଭୟାରଣ୍ୟ। ସାରା ବିଶ୍ୱର ସମସ୍ତ ପରିବେଶବିତ୍, ସରକାର, ପ୍ରଶାସନର ମୁଣ୍ଡ ବ୍ୟଥା ପାଲଟିଥିଲା। ତା ପରଦିନ ସହି ନ ପାରି ଜୀବଜନ୍ତୁ ପ୍ରାଣ ବିକଳରେ ସହର ମୁହାଁ ହୋଇ ରାସ୍ତାଘାଟରେ ଅସାମାଜିକ ଲୋକ ଶିକାରୀଙ୍କ ମୃତ୍ୟୁ ଯନ୍ତାରେ ପଡ଼ିଥିବା ସମସ୍ତ ଗଣମାଧ୍ୟମରେ ମଣ୍ଡିତ ହୋଇଥିଲା। ପ୍ରଶାସନିକ ଉଦାସୀନତା, ବନ ବିଭାଗ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ, ଗ୍ରାମବାସୀଙ୍କ ଜଙ୍ଗଲ ଓ ଜୀବଜନ୍ତୁକୁ ନେଇ ସୁରକ୍ଷା ଓ ସଚେତନତା ଅଭାବ, କିଛି ସ୍ଥାନରେ ଦୁର୍ନୀତିଗ୍ରସ୍ତ ବନ କର୍ମଚାରୀ ଏବଂ ଶିକାରୀଙ୍କ ମଧୁଚନ୍ଦ୍ରିକା ଜଙ୍ଗଲ ଭିତରେ ଗାଁ ରହିବା, ଶିକାରୀ ଓ ଅସାମାଜିକ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଅନ୍ତରାଜ୍ୟ ବନ ତସ୍କରୀଙ୍କ ଉପରେ ବନ ବିଭାଗ କଡ଼ା ନଜର ନ ରଖିବା, ବନ ଗୋଇନ୍ଦା ବିଭାଗର ଶିଥିଳତା, କାଗଜ କଲମରେ ବୃକ୍ଷରୋପଣ ନ କରି ବାସ୍ତବ କ୍ଷେତ୍ରରେ ବୃକ୍ଷରୋପଣ ଓ ସୁରକ୍ଷାକୁ ଗୁରୁତ୍ୱ ନ ଦେବା ଯୋଗୁଁ ଆଜି ଜଙ୍ଗଲ ଅବକ୍ଷୟ ସହ ବିରଳ ଜୀବଜନ୍ତୁଙ୍କ ବିଲୟ ଦିନକୁ ଦିନ ବୃଦ୍ଧି ପାଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଶିମିଳିପାଳ ଅଭ୍ୟନ୍ତରୀଣ ଅଞ୍ଚଳରେ ଏକ ହାତୀର ମୃତ୍ୟୁ, ଯାହାକୁ ନେଇ ଶିମିଳିପାଳରେ ହାତୀଙ୍କ ସୁରକ୍ଷା ଏବଂ ବନ ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ପୁଣି ଛିଡ଼ା ହୋଇଛି ଏକ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ରେଞ୍ଜ ରାଇପାଳ ବିଟ୍ ପଦ୍ମପୋଖରୀ ବାଘଧରସାହି ଜଙ୍ଗଲରେ ଏକ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ଖବର ପାଇଥିଲା। ଖବର ପାଇ କପ୍ତିପଦା ବନାଞ୍ଚଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦେଖିବା ପରେ ହାତୀଟି ଏକ ଦନ୍ତା ହାତୀ ହୋଇଥିବା ବେଳେ ତାହାର ବୟସ 10ରୁ 15 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ହାତୀ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ହାତୀଟି କେଉଁ କାରଣରୁ ମୃତ୍ୟୁବରଣ କରିଛି, ତାହାର ତଦନ୍ତ କରୁଛି ବନ ବିଭାଗ। ତେଣୁ ଆସନ୍ତାକାଲି ମୃତ ହାତୀର ବ୍ୟବଚ୍ଛେଦ କରାଯିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ତେବେ ହାତୀଟିକୁ କେହି ଶିକାରୀ ଶିକାର କରିବା ନିମନ୍ତେ ହତ୍ୟା କରିଛନ୍ତି ନା ହାତୀ କୌଣସି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି, ତାହାକୁ ନେଇ ଏବେ ସନ୍ଦେହ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।